ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my new vlog. ଆଉ ଆମେ ଆଜି ବାହାରିଛୁ ମୁମ୍ବାଇର ଗଣେଶ ପୂଜା ଭସାଣି ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିଦେବା ଆମ ଭିଡ଼ିଓକୁ। ଆଉ ତା ଆଗରୁ କହି ରଖୁଛୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ ବି କରନ୍ତୁ। ଚାଲନ୍ତୁ। ସୋ ମୁଁ ଅଛି ଅବିକା ମେଟ୍ରୋ ଷ୍ଟେସନରେ। ଦେନ୍ ଏଇଠୁ ଯିବା ଅନ୍ଧେରି, ଅନ୍ଧେରିରୁ ଡାଇରେକ୍ଟ ଲୋକାଲ୍ ଟ୍ରେନ୍ ଧରିକି ପହଞ୍ଚିବା ସେଇ ଜାଗାରେ। ସୋ ମୋ ସହିତ ଆଜି ଅଛି ରଶ୍ମି। ରଶ୍ମି ତ ଫୋନ୍ରେ ବ୍ୟସ୍ତ ଅଛି, ଛାଡ଼ନ୍ତୁ। ବର୍ଷା ପ୍ରବଳ। ମେଟ୍ରୋ ବସିଗଲେ, ବାହାରେ ପ୍ରବଳ ବର୍ଷା।
Andheri Paschim.
This train terminates at Andheri West Station. Next station is Andheri West.
Show ଟ୍ରେନ୍ରେ ତ ପଳେଇ ଆସିଲେ, କିନ୍ତୁ ଚର୍ଣ୍ଣି ରୋଡ଼ ଓହ୍ଲେଇଲାନି। ମେରେନ୍ ଲାଇନ୍ରେ ଓହ୍ଲେଇକି ପୁଣି ଚାଲି ଚାଲି ଚର୍ଣ୍ଣି ରୋଡ଼କୁ ହିଁ ଯିବାକୁ ପଡ଼ିବ। ଚାଲନ୍ତୁ। ସୋ ଭିଡ଼ ତ ପ୍ରବଳ ଅଛି, ଏବେ ଚାଲି ଚାଲି ଯିବାକୁ ପଡ଼ୁଛି ପୁରା 1.5 କିଲୋମିଟର। ଦେନ୍ ଆଗକୁ ଗଲେ ଚର୍ଣ୍ଣି ରୋଡ଼ରେ ସେଇଠି ବିଚ୍ରେ କିନା ଭସାଣି ଦେଖିବ। ଆଉ ଆଗକୁ ତ ବହୁତ ଭିଡ଼ ହେବାର ଅଛି, ମୋତେ ଏକ୍ସପେକ୍ଟେସନ୍ ତ ଅଛି, ଦେଖାଯାଉ। ଦେଇଥିଲି, ଚେନ୍ ଫିଟଉଥିଲି। ଓକେ, ଫାଇନାଲି ଆମେ ପହଞ୍ଚିଗଲେ ଗିରଗାଁव ଚୌପାଟିରେ। ସୋ ହଁ, ଗିରଗାଁव, ଗୋରେଗାଁव ନୁହଁ, ବୁଝିଗଲି। ସୋ ଆମ ସହିତ ଅଛନ୍ତି ଆମର ସୁମିତ। ହ୍ୟାଲୋ। ହ୍ୟାଲୋ। ତାହେଲେ ଚାଲ। ये यहीं के ही रहने वाला है, ସରି, ଇଏ ଏଠିକାର ରହିବା ଲୋକ। ସୋ ସେଥିଲାଗି ଅବିକା ଆମକୁ ଦର୍ଶନ ପାଇଁ, ଭସାଣିର ଦର୍ଶନ ପାଇଁ ଆମେ ଆସିଛୁ ତିନି ଜଣ। ଚାଲନ୍ତୁ, ଦେଖାଯାଉ କ'ଣ ଭିଉ ରହୁଛି। ସୋ ଷ୍ଟାର୍ଟିଂରୁ ବର୍ଷା ପ୍ରବଳ ହେଉଥିଲା ବୋଲି ଭିଡ଼ ଟିକେ କମ୍ ଅଛି, କିନ୍ତୁ ପ୍ରବଳ ବି ଆଉ ଘଣ୍ଟେ 2 ଘଣ୍ଟା ପରେ ଭିଡ଼ ହେଇଯିବ। ଚାଲନ୍ତୁ। ବାପରେ, ଆରେ ବୋଟ୍ରେ ନେଇକି ଯାଆନ୍ତି ଠିକ?
बोट मतलब वो हाँ, कैन होते हैं ना, can, plastic के can.
हाँ, बोलो।
उसको बांध के वो हाँ, लेके जाते हैं।
हाँ, मतलब अंदर तक ले
ओके, तो फिर सारे बड़े से छोटे लेकर सब सब में बोट में ही लेके जाते हैं?
हाँ, सब में बोट में लेके, देखो ना, बोट में।
ओ शिट, ଏଠିକାର ଡ୍ରୋନ୍ ଭ୍ୟୁ ମସ୍ତ ଆସିବ। ଦେଖିବ, ସେ ଭିତରେ ପ୍ରବଳ ଗହଳି।
ବାଲିଯାତ୍ରା।
ବାଲିଯାତ୍ରାର ଗ୍ରାଣ୍ଡ ମୋରିଆ। ସୋ ଫାଇନାଲି ଫାର୍ଷ୍ଟ ଟାଇମ୍ ମୁମ୍ବାଇରେ ଅଲରେଡ଼ି ଦେଖୁଛି ବିସର୍ଜନ, ତ ପ୍ରବଳ ଖୁସି ଅଛି। କାଲି ଅଲରେଡ଼ି ଲାଲବାଗ ରାଜାରେ ଅଲରେଡ଼ି ବୁଲିକି ଅଲରେଡ଼ି ଆସିଥିଲି। ବହୁତ କମ୍ ସମୟରେ, 1.5 ଘଣ୍ଟାରେ ହିଁ ଦେଖିବା ଦର୍ଶନ ମିଳିଗଲା। ସୋ ମୋ ସାଙ୍ଗସାଥି ଅଲରେଡ଼ି 7-8 ଘଣ୍ଟାରୁ ଅଧିକ ସମୟ ହିଁ ଠିଆ ହେଇଛନ୍ତି ଲାଇନ୍ରେ। ତ ସେଇଟା ସେ ଷ୍ଟାର୍ଟିଂ ଟାଇମ୍ରେ ଯାଇଛନ୍ତି, ମୁଁ ଟିକେ ଲେଟ୍ରେ ଗଲି, ଦର୍ଶନ ତ ମିଳିଗଲା। ଟିକେ ଏଠିକାର ଭ୍ୟୁ ଅବିକା ଦେଖନ୍ତୁ କେଉଁ ଭଳିଆ, ପୁରା ବୋଟ୍ରେ ହିଁ ନେଇକି ଯାଆନ୍ତି ଭିତରକୁ, ମାନେ ବିସର୍ଜନ ପାଇଁ। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଅଲରେଡ଼ି ଏକ୍ସପିରିଏନ୍ସ କରୁଛି। ଏଇଠି ଦେଖିପାରୁଥିବେ କେଉଁ ଭଳିଆ ବହୁତ ବହୁତ ହାଇଟ୍ରେ ବି ଅଲରେଡ଼ି ଅଛି। ମୁଁ କିଛି ବି ଏତେ ସବୁ ଦେଖିନଥିଲି ମୁମ୍ବାଇରେ, ମାତ୍ର 7-8ଟା ହିଁ ଜାଗା ବୁଲିଛି। ତ ଏଠି କିନ୍ତୁ ଭ୍ୟୁ ବଢ଼ିଆ ଅଛି। ତ ଅବିକା ପାଣି ଭିତରେ ଅବିକା ଆମେ ଏଣ୍ଟ୍ରି କରୁଛେ। ପୁରା ପାଣିରେ ବହୁତ କମ୍ କମ୍ ପାଣିରେ ଆପଣ ଚାଲି ଚାଲି ଯାଇକି ଦେଖିପାରିବେ କିଭଳିଆ ଲୋକ ରହୁଛନ୍ତି। ପୁରା ପାଣିରେ ପୁରା ପାଖକୁ ଯାଇକି ଦେଖିପାରିବେ ବିସର୍ଜନ କେଉଁ ଭଳିଆ ହେଉଛି। ତ ଦେଖାଯାଉ କେତେ ଆଡ଼େ ଆମେ ଚାଲିକି ଯାଇପାରୁଛେ। ପଛପଟେ ଦେଖିପାରୁଥିବେ କେତେ ଗହଳି, ଆଉ ଏପଟର ଭ୍ୟୁ ଦେଖିପାରୁଥିବେ, ବିସର୍ଜନ ଅଲରେଡ଼ି ଚାଲିଛି। ଏପଟର ଭ୍ୟୁ ଦେଖିପାରୁଥିବେ କେତେ ଗହଳି, କେତେ ଭିଡ଼। ଏଠି ଅଲରେଡ଼ି ବିସର୍ଜନ ହେଉଛି। ପାଣି ଭିତରେ ଆମେ ଅଲରେଡ଼ି ଚାଲି ଚାଲି ହିଁ ଯାଉଛୁ। କେତେ ପାଣି ଦେଖିପାରୁଥିବେ। ୱାଓ, ଏଠି ଦେଖନ୍ତୁ। ପ୍ୟାଣ୍ଟ ଓଦା ହଉ ପଛେ ଆଜି ଦେଖିକି ଭଲରେ ଯିବା ପୁରା ପାଖରେ। ଏଥିରେ ଅଲରେଡ଼ି ଗଣେଶ ଠାକୁରଙ୍କୁ ହିଁ ବୋହିକି ନେଇକି ବୋଟ୍ରେ ସବୁ ରଖନ୍ତି, ବୋଟ୍ରେ ସେ ଲୋଡ଼ ହେଇକି ଏମିତି ଯାଆନ୍ତି। ଅଲରେଡ଼ି ରିଲୋଡ଼ିଂରେ ସବୁ ଅଛନ୍ତି ଏଠି ପୁରା ଧାଡ଼ି ହେଇକି। ଜଣ ପରେ ଜଣେ ଅଲରେଡ଼ି ରିଲୋଡ଼ ହେଇକି ଆସିବେ। କୋଉ ଭଳିଆ ଭ୍ୟୁ ଦେଖିପାରୁଥିବେ। ଲାଇନ୍ ଏଇ ବୋଟ୍ରେ ହିଁ ଅଲରେଡ଼ି ଲୋଡ଼ ହେଇକି ଯାଆନ୍ତି। ୱାଓ, ଦେଖିପାରୁଥିବେ କୋଉ ଭଳିଆ ଭ୍ୟୁ ରହୁଛି, ପୁରା ପାଣି ଭିତରେ ହିଁ ମୁଁ ଅଲରେଡ଼ି ଅଛି। ୱାଓ, ଏଠି ଦେଖିପାରୁଥିବେ ବିସର୍ଜନ ହଉଛି। ତ ଏଠି ଦେଖିପାରୁଥିବେ ଗଣେଶ ଠାକୁର କେମିତି ଆସୁଛନ୍ତି, ଦେଖିପାରୁଥିବେ କିତନା ଭିଡ଼, କେତେ ଭିଡ଼ ଅଛି ଭାଇ ଦେଖିପାରୁଥିବେ। ଗଣପତି ବାପ୍ପା ମୋରୟା, ଗଣପତି ବାପ୍ପା। ଦେଖିପାରୁଥିବେ କେମିତି ଏଇଠି ଭିଡ଼ ହେଇକି ଆଗକୁ ବଢା ହଉଛି। ଓ ସବୁ ପୁରା ରେଡି ହେଇକି ଅଛନ୍ତି। ଦେଖିପାରୁଥିବେ କେତେ ଗହଳି। ମୁଁ ପୁରା ଲିଟରାଲି ଅଧା ଓଦା ହେଇସାରିଲିଣି। ଏଇଟା ହିଁ ମଜା ଲାଗୁଛି ପୁରା ପାଣି ଭିତରେ ବୁଲିବାକୁ। ତ ଆଉ ଭିତରକୁ ଯିବାନି, ପୁରା ମାନେ ଓଦା ହେଇଯିବା। ତ ଚାଲନ୍ତୁ, ଏଇ ଜାଗାଟା ବେଷ୍ଟ ଲାଗୁଛି ଯେହେତୁ ସମସ୍ତେ ପୁରା ଲାଇନରେ ପୁରା ଅଛନ୍ତି। ମୋ ଲାଇଫର ଫାର୍ଷ୍ଟ ଟାଇମ୍ ଏଇଭଳିଆ ବିସର୍ଜନ ଦେଖିବା। ସେଇଭଳିଆ ପାଣି ଭିତରେ ମୁମ୍ବାଇରେ ମୁଁ ଆଗରୁ ଭିଡ଼ିଓରେ ହିଁ ଜଷ୍ଟ ଦେଖିଥିଲି, କିନ୍ତୁ ଆଜି ଲାଇଭ୍ ଦେଖୁଛି। ଅଲଗା ଟାଇପ୍ର ଏକ୍ସପିରିଏନ୍ସ ଅଛି, ପ୍ରବଳ ମଜା ଲାଗୁଛି। ଗଣପତି ବାପ୍ପା ମୋରୟା। ଭାଇରେ, ଇଏ ପୁରା ଡିଫରେଣ୍ଟ ଗଣେଶ ଆମର। ଏଇ ବୋଟ୍ରେ ହିଁ ଅଲରେଡ଼ି ଗଣେଶ ଠାକୁରଙ୍କୁ ବୋହିକି ନେଇକି ସେଠି ବିସର୍ଜନ କରୁଛନ୍ତି। ସୋ ଦେଖିପାରୁଥିବେ ଭ୍ୟୁ ତ ପୁରା ମସ୍ତ ଅଛି, ପାଣିର ରିଫ୍ଲେକ୍ସନ ସହିତ କୋଉ ଭଳିଆ ଦେଖିପାରୁଥିବେ। ଗୋଟେ ଅସମ ଏକ୍ସପିରିଏନ୍ସ ମୋ ପାଇଁ ଏଇଟା। ନେକ୍ସଟ ଟାଇମ୍ ମୁମ୍ବାଇରେ ଥିବି ନଥିବି, କିନ୍ତୁ ଏକ୍ସପିରିଏନ୍ସ ତ ଭଲ ଲାଗିଲା। ନେକ୍ସଟ ଟାଇମ୍ ଥିବି ଯଦି ନିଶ୍ଚିତ ଆସିବି, ଆଉ ଟିକେ ବେଟର୍ ଏକ୍ସପିରିଏନ୍ସ କରିବି। ୱାଓ, ଦେଖିପାରୁଥିବେ କୋଉ ଭଳିଆ ଗଣେଶ ଠାକୁର ନେଇକି ଯାଉଛନ୍ତି, ଭ୍ୟୁ ମସ୍ତ ଅଛି। ଓ ଦେଖିପାରୁଥିବେ କୋଉ ଭଳିଆ ବିସର୍ଜନ ଏଇଠି ହଉଛି। ଏଇଠି ହିଁ ଛାଡ଼ି ଦଉଛନ୍ତି, ମତେ ଲାଗୁଥିଲା ତ ଆହୁରି ଭିତରେ ନେଇ ଛାଡ଼ିବେ ବୋଧେ। ଦେଖିପାରୁଥିବେ କେତେ ଭିଡ଼, କୋଉ ଭଳିଆ ଭ୍ୟୁ। ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ ଏଇଠି। ପୁରା ଭସାଣି ଦର୍ଶନ ପୁରା ମିଳୁଛି। ପାଣି ଭିତରେ ଚାଲି ଚାଲିକା ଯାଅ, ସବୁ ବିସର୍ଜନ ଦେଖିପାରିବ, ଅଲଗା ଟାଇପ୍ର ଏନ୍ଜୟ କରିପାରିବ। ତାହେଲେ ଦେଖିପାରୁଥିବେ କେତେ ଭିଡ଼, କୋଉ ଭଳିଆ ଭ୍ୟୁ ରହୁଛି। ପୁରା ରାତିଟାକୁ ହିଁ ଏମିତି ଚାଲିବ। ପ୍ରବଳ ଅଲରେଡ଼ି ୱେଟିଂ ଲିଷ୍ଟରେ ଅଛି। ସୋ ଦେଖିବା ଯେତିକି ହେଇପାରୁଛି ଆମେ ଦେଖିକି ବହୁତ ଜଲ୍ଦି ଆମେ ଯିବାକୁ ପଡ଼ିବ, କାରଣ ପ୍ରବଳ ରସ୍ ବାହାରି ହେବ। ଗଣେଶ।
ମୋରୟା। କୋଉ ଭଳିଆ ଭ୍ୟୁ ଦେଖିପାରୁଥିବେ, ଅସମ ଭ୍ୟୁ। ପାଣି ଭିତରେ ଗହଳି ଏଠୁ ତ ବାହାରେ ହିଁ ପ୍ରବଳ ଗହଳି ଦେଖିପାରୁଥିବେ, ପ୍ରବଳ ଲୋକ, ଏଥିରେ ଚାଲି ବି ହଉନି। ଗଣପତି ବାପ୍ପା ମୋରୟା। ବାପରେ, ଏତେ ହାଇଟ୍ର। ସୋ ଦେଖିପାରୁଥିବେ କୋଉ ଭଳିଆ, ମୁଁ ବି ଅଲରେଡ଼ି ହେଲ୍ପ ଟିକେ କଲି, ମଜା ଲାଗିଲା। ଓହୋ। ସୋ ଅବିକା ବି ଦେଖିପାରୁଥିବେ ପୁରା ଠାକୁରଙ୍କ ଭଳିଆ ବିସର୍ଜନ ଅବିକା ବି ଚାଲିଛି। ମସ୍ତ ଏକ୍ସପିରିଏନ୍ସ ଥିଲା, ପୁରା ମଜା ଲାଗିଲା, ପୁରା ଭଲରେ ପୁରା ଦର୍ଶନ ମିଳିଲା ସବୁ ଠାକୁରଙ୍କର। ଆଉ ମୁଁ ରଥ ବି ଅଲରେଡ଼ି ମୁଁ ଇଏ କଲି। ଏଇ ଜାଗାରୁ ଏଇଠୁ ବିଦାୟ ନେଇଯିବା ଆଉ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ।